ଶେରଗଡ଼ ବ୍ଲକରେ ଖରିଫ ଧାନ କିଣା ପ୍ରକ୍ରିୟା ପାଇଁ ଧାନ ମଣ୍ଡିର ଶୁଭାରମ୍ଭ। ଗଞ୍ଜାମ ଜିଲ୍ଲାରେ 2022-23 ବର୍ଷ ପାଇଁ ଖରିଫ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଶୁକ୍ରବାର ଦିନ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ଡେଙ୍ଗାପଦର ସେବା ସମବାୟ ସମିତିଠାରେ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟ, ଶେରଗଡ଼ ତହସିଲଦାର ଦୟାସିନ୍ଧୁ ପରିଡ଼ା, ଶେରଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବାଶିଷ ବରାଳ, ସମବାୟ ବିଭାଗର ସମସ୍ତ ପଦାଧିକାରୀ, ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ସମସ୍ତ ସମବାୟ ସମିତିର ସମ୍ପାଦକ, ସ୍ଥାନୀୟ ସରପଞ୍ଚ, ସମସ୍ତ ଚାଷୀବୃନ୍ଦ ଓ ମିଲରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଚାଷୀମାନଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ମଣ୍ଡି ବ୍ୟବସ୍ଥା କରାଯାଉଛି। ଶେରଗଡ଼ ବ୍ଲକ ସମୁଦାୟ 5748 ଜଣ ଚାଷୀ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିଥିବା ବେଳେ 15 ଗୋଟି ସମବାୟ ସମିତି ଓ 4 ଗୋଟି ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ମଣ୍ଡି ତ୍ୱରାନ୍ୱିତ ହେବ। ବ୍ଲକର ସମସ୍ତ ଚାଷୀଙ୍କ ଧାନ କ୍ରୟ କରିବା ପାଇଁ 17 ଗୋଟି ମିଲରଙ୍କ ଦ୍ୱାରା ସମ୍ପାଦିତ ହେବ। ଗତବର୍ଷ ପରି ଏଥର କୌଣସି କଟନୀ ଛଟନୀ ହେବ ନାହିଁ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ମଣ୍ଡିଗୁଡ଼ିକରେ ଚାଷୀମାନଙ୍କ ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅସ୍ଥାୟୀ ବିଶ୍ରାମାଗାର ସହିତ ପାନୀୟ ଜଳ ଏବଂ ଶୌଚାଳୟ କରାଯାଇଛି। ମଣ୍ଡିରେ ଧାନ ବିକ୍ରି କରିବା ଲାଗି ଚାଷୀମାନଙ୍କୁ ସଚେତନ କରାଯାଉଛି। ଗଞ୍ଜାମରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।